ଦେଖନ୍ତୁ, ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ଯେଉଁ ଆମେ ଡେସ୍ପାଚ୍ କରିବା, ଆମେ ଯେଉଁ ସିଡ୍ୟୁଲ୍ ଦେଇଥିଲୁ, ଗତ 12 ତାରିଖରୁ ଆମେ ଆରମ୍ଭ କରିଥିଲୁ କନଫିଡେନ୍ସିଆଲ ମ୍ୟାଟେରିଆଲ ଡେସ୍ପାଚ୍ କରିବା ପାଇଁ। ଆଜି ଆମର 12 19 ଥିଲା, ଆଜି ଆମର ଶେଷ ଦିନ। ତେଣୁ ଆମର 30ଟି ଜିଲ୍ଲାକୁ ଆମର 3133ଟା ଯେଉଁ ସେଣ୍ଟର ହେଇଛି, ତା ପାଇଁ ଆମେ ନୋଡ଼ାଲ ସେଣ୍ଟର କରିଛୁ 314ଟି। 314ଟି ନୋଡ଼ାଲ ସେଣ୍ଟରକୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ସବୁ କୋଶ୍ଚିନ୍ ପହଞ୍ଚିଯିବ ବା ପ୍ରଶ୍ନପତ୍ର ପହଞ୍ଚିଯିବ। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଆମର ପ୍ରଶ୍ନପତ୍ରଟି confidentially with due safetyness police ପ୍ରୋଟେକ୍ସନରେ ସବୁ ପହଞ୍ଚିଯିବ। ବୋଧହୁଏ ଆଜି ସେ 2ଟା ବେଳକୁ ଆଫ୍ଟରନୁନ୍ରେ ସବୁ ସେଣ୍ଟରରେ, ଆମର 314 ସେଣ୍ଟରରେ ସବୁ ପହଞ୍ଚିଯିବ। ତା ବ୍ୟତୀତ ଆମର ଯେମିତି କହିଥିଲି ଯେ ଆମେ ଲାଇଭ୍ CC camera କରିଛୁ କିଛିଟି ସେଣ୍ଟରକୁ ଆମେ ଦେଖିବା ପାଇଁ, ଯାହାକୁ ଆମର ନୋଡ଼ାଲ ସେଣ୍ଟରରୁ ଯେଉଁଠି ଆମେ ପ୍ରଶ୍ନପତ୍ର ରଖିଲୁ, ସେ ସବୁରେ ଆମର CC camera install ହେଇଛି ଆଉ ଲାଇଭ୍ ଆମେ ଦେଖିପାରିବୁ। ଆମର ଏଠି ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାହେଇଛି ବା ଗୋଟେ that is headquarter control room। ଏଇଠି ଆମେ ତିନିଟା ଜିଲ୍ଲାର 314ର ସେଣ୍ଟର ଆମେ ଯେଉଁ କୋଶ୍ଚିନ୍ ରଖିଛୁ ବା ପ୍ରଶ୍ନପତ୍ର ରଖିଛୁ, କନଫିଡେନ୍ସିଆଲ ମ୍ୟାଟେରିଆଲ ରଖିଛୁ, ସେ ଷ୍ଟ୍ରଙ୍ଗ ରୁମ୍ରେ ବି CC camera ଲାଗିଛି। କେଉଁ ପରିସ୍ଥିତିରେ ଅଛି ଆମେ ସେଠି ଦେଖିପାରିବୁ। ଆମର ଆସିଥିଲା, ଆପଣଙ୍କ ଗଣମାଧ୍ୟମରେ ନ୍ୟୁଜ୍ ଆସିଥିଲା ଯେ 19 ତାରିଖରେ ସାମୟିକ ବର୍ଷା କାଁ ଭାଁ ହେଇପାରେ। ସେଥିପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଗତକାଲି ବି ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆମେ ଜୁମ୍ ମିଟିଂ କରିଥିଲୁ। ତେଣୁ ଏପର୍ଯ୍ୟନ୍ତ ଖବର ତ ଆସିନାହିଁ କୌଣସି ଜାଗାରେ ବର୍ଷା, ତେଣୁ ସେ ପାଇଁ ଆମେ ପୁରା ସଜାଗ ଅଛୁ।
ସାର୍, ଯେଉଁ ଡ୍ରାଏ ରନ୍ ହେବ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ବା ସେ କେମିତି ସାର୍ କାମ କରିବ? ପୂର୍ବ ଏଆଇ ଅପେକ୍ଷା ଆମର ଏଇଟା ସାର୍ କେତେ ବେନିଫିଟ୍, କେତେ ଭଲ ହେବ ଭାବୁଛନ୍ତି?
ଦେଖନ୍ତୁ, ଗତ ଇଏରେ ମୁଁ ଦେଇଥିଲି ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଥିଲି। ଗତ ବର୍ଷ ଆମେ AI କରିଥିଲୁ, ଯେଉଁ AI ଟେକ୍ନୋଲୋଜିର ଯାହା ପାରଦର୍ଶିତା ଥିଲା, ଆମେ ଆମର ଯେଉଁ ଟେକ୍ନିକାଲ କର୍ମଚାରୀ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଓ ଆମେ ନିଜେ ଏବଂ ମୁଁ ନିଜେ ବି AI develop କରିକି ଆମେ ଆମ ନିଜର ଆମର ମାନେ ହୋମୋଜେନିୟସ୍ AI develop କରିଛୁ। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୋଟେ କମାଣ୍ଡ ଦେଇକି ଆମେ ତାକୁ ମନିଟରିଂ କରିବୁ। ତ ସେଇଆ ଆମେ କରିପାରୁଛୁ। ଆଉ ଆଶା କରୁଛୁ ଏ ବର୍ଷ ବି ଆମର ଯେଉଁ ନିଜର ଆମେ AI develop କରିଛୁ, ସେଥିରେ ବି ଆମେ ଇକ୍ୱାଲି ସେଇଭଳିଆ ପାଇବୁ, ରେଜଲ୍ଟ ପାଇବୁ।
କେମିତି ସାର୍ ଫଙ୍କସନ୍ କରିବେ କମାଣ୍ଡ କଣ୍ଟ୍ରୋଲ ରୁମ୍ ସାର୍?
କେମିତି ଆମେ କାଲି ଆପଣଙ୍କୁ ଡ୍ରାଏ ରନ୍ ହେଲେ ଆପଣଙ୍କୁ ମୁଁ ଚାହିଁବି ଆପଣମାନେ ବି ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ। ଆମର କ'ଣ ବହୁତ ଟ୍ରାନ୍ସପାରେନ୍ସି ସହିତ କରୁଛୁ, କନଫିଡେନ୍ସିଆଲ କୌଣସି ଜିନିଷ ନାହିଁ। ଏଇଟା ଆମେ ଏଇଠୁ ମନିଟରିଂ କରିବୁ, ଆମେ ଦେଖିବୁ, ଲାଇଭ୍ ଦେଖିବୁ ଆମର ଯେଉଁ ମ୍ୟାଟେରିଆଲ ରହିଛି କେମିତି ହେଉଛି ଏବଂ ପରୀକ୍ଷା କେମିତି ପରିଚାଳିତ ହେଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି, ଆମର ଇନଭିଜିଲେଟର ମାନେ କେମିତି କରୁଛନ୍ତି, ଫ୍ରିସ୍କିଂ କେମିତି କରୁଛନ୍ତି, ସେସବୁ କଥା ଆମେ ଦେଖିପାରିବୁ।
ସାର୍, ଅନିୟମିତ ହେଲା ଯାଞ୍ଚ କରି କେମିତି ଯୋଗାଯୋଗ ସାର୍ କରିବେ ଯେଉଁଠି ସବୁ ମିଳିଲା ସବୁ?
ସବୁ ଜାଗାରେ ଆମର ତ ମୋବାଇଲ ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମୋବାଇଲ ଆଲାଉ ଅଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମୋବାଇଲ ଆଲାଉ ଅଛି, ଅନ୍ୟ ପିଲା ଏବଂ ଅନ୍ୟ ଲୋକମାନଙ୍କୁ ମୋବାଇଲ ବ୍ୟାନ୍ କରାଯାଇଛି, କିନ୍ତୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ମୋବାଇଲ ଆଲାଉ ଅଛି।
ସାର୍, ଶେଷ ପର୍ଯ୍ୟନ୍ତ ବର୍ଷାକୁ ନେଇ ସାର୍ କ'ଣ କହିବେ? ବର୍ଷା ପରୀକ୍ଷା ପାଇଁ ସମସ୍ୟା ସୃଷ୍ଟି କରିବ କି ସାର୍
ସେଥିପାଇଁ ତ ଆମେ ଯେଉଁ ଯେତିକି ଆମେ ପାଇଥିଲୁ, ଖବର ପାଇଥିଲୁ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସମସ୍ତେ ସଜାଗ ଅଛନ୍ତି, କୌଣସି ଅସୁବିଧା ହେବନି। ଏବଂ କଣ୍ଟ୍ରୋଲ ରୁମ୍ଟି ଯେଉଁ ସରି ଯେଉଁ ଆମର କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ଟି କରାଯାଇଛି, ସେ ସୁରକ୍ଷିତ ଜାଗାରେ ଅଛି।
ଆସନ୍ତା 21ରୁ ମାଟ୍ରିକ ପରୀକ୍ଷା। ଆସନ୍ତାକାଲି ସୁଦ୍ଧା ସମସ୍ତ 314 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଆସନ୍ତାକାଲି ବିଭିନ୍ନ ନୋଡାଲ ସେଣ୍ଟର ପରୀକ୍ଷା କେନ୍ଦ୍ରରୁ କଣ୍ଟ୍ରୋଲ ରୁମ୍ ସହ ଲାଇଭ୍ ଡ୍ରାଏ ରନ୍ ମଧ୍ୟ ହେବ। ଆଉ ସେଠାକାର ବ୍ୟବସ୍ଥା, ପରୀକ୍ଷା ପରିଚାଳନା ସମ୍ପର୍କରେ ନଜର ବି ରଖିହେବ। ତେବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏନେଇ ଦେଇଛନ୍ତି ସୂଚନା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।